ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆହାନା ସ୍ୱାଇଁ।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ।
ଆଜ୍ଞା।
ଆହାନାଙ୍କ କାହାଣୀ କାହା ବିନା ଅଧୁରା?
ମୋ ପ୍ୟାରେଣ୍ଟସ୍ ବିନା and also my music.
Also music. ତେବେ ଏଇ କଥାରୁ ମୋତେ ଲାଗୁଛି ଯେ ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ଗୋଟେ ଇମ୍ପର୍ଟାଣ୍ଟ ବା ଭ୍ୟାଲୁଏବଲ୍ ଜିନିଷ ରହିଛି, ଯାହା ବିନା ଆମ ସମସ୍ତଙ୍କ ଜୀବନର କାହାଣୀ ଅଧା। ତେଣୁ ଆମେ ସମସ୍ତେ ସେଟାକୁ ସେୟାର କରିବା ଦରକାର। କାହାଠୁ ଆରମ୍ଭ ହେବା ଦରକାର? ଅର୍ପିତା?
Of course music. ମୋ ସକାଳଟା ଷ୍ଟାର୍ଟ ହୁଏ ମ୍ୟୁଜିକ୍ରୁ, so yes, it's music.
ବୈଦ ଭାଇ?
ହଁ, ମୋର ବି ସେଇ କଥା, କିନ୍ତୁ ତା ଛଡ଼ା ବି ଆମର ଯାହା କର୍ତ୍ତବ୍ୟ ଅଛି ବାପା ମାଆଙ୍କ ପ୍ରତି, ତା ଛଡ଼ା ସଂସାର କରିଛୁ ତା ପ୍ରତି, ତେଣୁ ସବୁ ଭିତରେ ବି ଯେଉଁଠୁ ମ୍ୟୁଜିକ୍ ପ୍ରଫେସନ୍ କରିଛୁ ତ ମ୍ୟୁଜିକ୍ ତ ଆମ ଜୀବନର ନିହାତି ଇମ୍ପୋର୍ଟାଣ୍ଟ ପାର୍ଟ।
ପ୍ରଜ୍ଞାଙ୍କର କାହା ବିନା କାହାଣୀ ଅଧା?
କାହାଣୀ ମାନେ ଷ୍ଟୋରି।
ହଁ।
ମାନେ ମୁଁ ଟିକେ ଲାଇଟର ନୋଟ୍ରେ କହୁଛି, ଏଇଟା ତ ସତ୍ୟ ବଚନ ଯେ ଘର ଲୋକଙ୍କ ବିନା କାହାଣୀ ଅଧୁରା ଆମ ଜୀବନର। କିନ୍ତୁ ଷ୍ଟୋରି ମାନେ ଆମର ଯେଉଁ ସୋସିଆଲ ମିଡ଼ିଆ ଷ୍ଟୋରି, ତ ସେଇଟା ଦେଖିବାକୁ ଗଲେ ମୋ ଆଈ ବିନା ମୋ ଷ୍ଟୋରିଜ୍ ଅଧୁରା।
Correct.
ତେଣୁ ମୁଁ ମୋ ଆଈ କହିବି, ମାନେ ସେଇଟା ମାନେ ମୋ ଜୀବନରେ ବି ତା ବିନା ମୋ କାହାଣୀ ଅଧୁରା ଏବଂ ସୋସିଆଲ ମିଡ଼ିଆ ଷ୍ଟୋରିଜ୍ରେ ବି ତା ବିନା ମୋ କାହାଣୀ ଅଧୁରା।
ଇଭେନ୍ ସିଏ ପ୍ରଜ୍ଞାଙ୍କଠୁ ଷ୍ଟୋରିଜରେ ବେଶୀ ପପୁଲାର।
True that.
ଭାଇନାଙ୍କୁ ପଚାରିବାକୁ ଚାହିଁବି, ସିକୁନି ଭାଇନାଙ୍କ ଷ୍ଟୋରି ବା କାହାଣୀ କାହା ବିନା ଅଧୁରା?
ଆକ୍ଚୁଆଲି ମୋର କାହାଣୀ ସେମିତି ଦେଖିବାକୁ ଗଲେ ବହୁତ ଲୋକଙ୍କ ପାଇଁ କାହାଣୀ ଅଧା ଅଛି। ଯଦି ସ୍ପେସିଫାଇ କରିବି, ସ୍ୱପ୍ନ ବିନା ମୋ କାହାଣୀ ଅଧା। ମୋ ସ୍ୱପ୍ନକୁ ମୁଁ ଏବେ ବି ତା ସ୍ୱପ୍ନ ପଛରେ ଗୋଡ଼ଉଛି। ତ ସ୍ୱପ୍ନ ଯଦି ସାକାର ନ ହୁଏ ତାହେଲେ କାହାଣୀ ଅଧା ହିଁ ହେବ। ତେଣୁ ମୋ ପାଇଁ ମୋ ସ୍ୱପ୍ନ ହେଉଛି ମୋ ପ୍ରେମିକା, ମୋର ଇପ୍ସିତ, ମୋର ଡେଷ୍ଟିନେସନ୍ସ। ଯେଉଁ ସ୍ୱପ୍ନ କି ମାନେ ଗୋଟେ ସ୍ୱପ୍ନ ପରେ ଆଉ ଗୋଟେ, ଗୋଟେ ପରେ ଆଉ ଗୋଟେ, ଆଉ ଗୋଟେ ପରେ, ସେ ସ୍ୱପ୍ନର ଶେଷ ନାହିଁ। ତେଣୁ ସ୍ୱପ୍ନ ବିନା ମୋ କାହାଣୀ ଅଧା। ମୁଁ ଡେଲି ପ୍ରତ୍ୟେକ ଦିନ ସକାଳ ଉଠିଲା ମାନେ ମୁଁ ଲୋକ ସ୍ୱପ୍ନ ଦେଖନ୍ତି ଶୋଇଲା ପରେ, ନିଦରେ, ବିଛଣାରେ। ମୁଁ ଉଠିଲା ପରେ ସକାଳୁ ଚାଲୁଥିବା ବେଳେ ଭୋର ଭୋର ଖାଲି ଖାଲି ହାୱାରେ ମୁଁ ସେଇଠି ମୋ ସ୍ୱପ୍ନ ଦେଖେ ଖୋଲା ଆଖିରେ। ସବୁଦିନ ସବୁଦିନ କିଛି କିଛି ସ୍ୱପ୍ନ, କିଛି ନୂଆ, କିଛି ପୁରୁଣା, ନୂଆ ପୁରୁଣା ମିଶେଇକିରି କିଛି ଅଧୁରା, ପୁଣି ଆଉ ଗୋଟେ ନୂଆ ତିଆରି କରେ। ଗୋଟେ ରୀତିମତ ଗୋଟେ ସ୍ୱପ୍ନ ତିଆରି ମୋ ଭିତରେ ଚାଲିଥାଏ। Thank you.
Deep one. Arun ଭାଇ, ଆପଣଙ୍କ କାହାଣୀ କାହା ବିନା ଅଧୁରା?
ଗୀତର ଶେଷ ଧାଡ଼ି ହେଉଛି ତୋ ବିନା ମୋ କାହାଣୀ ଅଧା। ଏ ଯେଉଁ ଚଳଚ୍ଚିତ୍ରର ଗୀତ, ଏଥିରେ ଦୁଇଟି ଟାଇଟଲ୍ ଗୀତ ଥିଲା। ଗୋଟିଏ ମା ପାଇଁ ବା ଯେଉଁ ଗାଈ ଚରିତ୍ର ପାଇଁ ଥିଲା, ଏଥିରେ ଗୋଟେ ଗୋମାତାଙ୍କ ପାଇଁ, ଆଉ ଗୋଟେ ରୋମାଣ୍ଟିକ୍ ଥିଲା। ତେଣୁ ମୋତେ ଯେତେବେଳେ ଯିଏ ପଚାରନ୍ତି କାହା ପାଇଁ ତୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। କାହିଁକି ନା ଆମେ ଯେଉଁଠି ଅଛୁ, ଯେମିତି ଅଛୁ, ସମସ୍ତେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କରେ ବାନ୍ଧି ହେଇକି ଅଛୁ, କିଛି ନା କିଛି ସମ୍ପର୍କରେ, ଭଲ ହଉ ବା ଖରାପ ହଉ, ବା ସ୍ନେହ ହଉ, ଶ୍ରଦ୍ଧା ହଉ, ପ୍ରେମ ହଉ ବା ଛଳନା ହଉ। ଛଳନା ମଧ୍ୟ ଗୋଟେ ସମ୍ପର୍କ, ଗୋଟେ କାହାଣୀ।
ଆଜ୍ଞା।
ଶତ୍ରୁତା ମଧ୍ୟ ଗୋଟେ କାହାଣୀ, ଘୃଣା ମଧ୍ୟ ଗୋଟେ କାହାଣୀ। ମୁଁ ଯଦି ଜଣକୁ ଘୃଣା କରୁଛି, ଘୃଣା କରିବା ପାଇଁ ଗୋଟେ ଚରିତ୍ର ଦରକାର ନା ନାହିଁ? ବିନା ଚରିତ୍ର ତ ଜଣକୁ ଘୃଣା କରିହେବ ନାହିଁ। ତେଣୁ ସେ ଯଦି ଘୃଣାର କାହାଣୀଟା ନିଆ ହୁଏ, ଘୃଣା କରୁଥିବା ଲୋକଟା ବିନା ବି ସେ କାହାଣୀଟା ଅଧା। ଯଦି ମୁଁ କାହାକୁ ଭଲ ପାଉଛି, ତା ପାଇଁ ମଧ୍ୟ ଗୋଟେ ଚରିତ୍ର ଦରକାର, ସେ ଚରିତ୍ର ବିନା ମୋ କାହାଣୀ ଅଧା। ତେଣୁ ଆମେ କେଉଁଠି ନା କେଉଁଠି ସମସ୍ତଙ୍କ ସହିତ ଛନ୍ଦାଛନ୍ଦି ବନ୍ଧାବନ୍ଧି ହେଇକି ଅଛେ। ସେ ବନ୍ଧାବନ୍ଧିଟା ହେଉଛି କାହାଣୀ ଏବଂ ତା ବିନା ମୋ କାହାଣୀ ଅଧା।
ତା ମାନେ ଯେକୌଣସି କାହାଣୀ ପାଇଁ ଦୁଇଟା ହୃଦୟ ଦରକାର।
ନିହାତି।
ଆଜ୍ଞା, ନିହାତି।
ତେଣୁ ଗୋଟେ ହୃଦୟ ବିନା ଆଉ ଗୋଟେ ହୃଦୟର କାହାଣୀ ଅଧା।
ଅଧା, ନିହାତି ଭାଇନା।
ତାମାନେ ପରସ୍ପର ପରସ୍ପର ପାଇଁ ପରିପୂରକ। କ'ଣ କହିବାକୁ ଚାହିଁବେ? କିନ୍ତୁ ଫେରି ଆସିବା ଆହାନାଙ୍କ ପରଫର୍ମାନ୍ସକୁ।
ଗୋଟେ ମିନିଟ୍, ଫେରିଯିବ? ଏତେ ଜଲ୍ଦି କେମିତି ଫେରିଯିବ ପ୍ରେରଣା?
ହଁ,
ସମସ୍ତଙ୍କୁ ପଚାରିଲା, ତମ ବିନା କାହା କାହାଣୀ ଅଧୁରା କି?
ନାଇଁ, ମୋ ବିନା ନାହିଁ। ଯେହେତୁ ସମସ୍ତେ ଫ୍ୟାମିଲି ଫ୍ୟାମିଲି ଆଡ଼କୁ ଗଲେ, so coming to my notice କି ମୁଁ ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, so I have a lot of people ଯାହାଙ୍କ ବିନା ମୋ କାହାଣୀ ଅଧା, so I can't note with a single name.
କିନ୍ତୁ କାହା ବିନା?
I am really sorry for that. ତେବେ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ଆହାନାଙ୍କ ପରଫର୍ମାନ୍ସ କେତେ ବଢ଼ିଆ ହେଇଛି, କ'ଣ କହିବାକୁ ଚାହିଁବେ? ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ଆହାନା,
ଆଜ୍ଞା ମ୍ୟାମ୍।
ବହୁତ ଦିଲ ସେ ଗାଉଥିଲ ତମେ, ତମ ଏଫର୍ଟସ୍ ଜଣା ପଡ଼ୁଥିଲା, ଦିଶୁଥିଲା। ବଟ୍ ଗୋଟେ ଗୋଟେ ଜାଗାରେ ଅନ୍ତରାରେ ମୁଁ ଜାଣିପାରୁଥିଲି ଯେ ତମେ ଚେଷ୍ଟା ବହୁତ କରୁଥିଲ ଯେ ସେଇ ସୁରଟାକୁ ଛୁଇଁବା ପାଇଁ, କିନ୍ତୁ ଟିକେରେ ରହିଯାଉଥିଲା ସେଇଟା। ବଟ୍ ତମେ ସେଇଟା ଜାଣିପାରୁଛ, ସେଇଟା ବହୁତ ବଡ଼ କଥା।
ଆଜ୍ଞା।
ଏବଂ ଯିଏ ଜାଣିପାରେ ନିଜ ଭୁଲଟା, ସେ ରେକ୍ଟିଫାଇ ବି କରିଦିଏ। ଅଲ୍ ରାଇଟ୍, ତ ନେକ୍ସଟ ଟାଇମ୍ ସେ ଭୁଲଟା ଯେମିତି ନ ହୁଏ ମାମା।
ଆଜ୍ଞା। Of sure.
Okay, Chalo, all the best. Next time ଆଉ ଟିକେ ବଢ଼ିଆ ସେ ପରଫର୍ମ କରିବ, ସେଣ୍ଟ ପରସେଣ୍ଟ ଦେବ, ଟ୍ରାଏ କରିବ, ହେଲା?
Thank you. Thank you. ଆଜ୍ଞା।
Thank you.
Thank you. Arpita?
Ahana, ବୁଝିକି ଫିଲ୍ କରିକି ଗାଉଥିଲ ଗୀତଟା, ବଟ୍ ଗୋଟେ ଗୋଟେ ଜାଗାରେ ସ୍ୱର ପାଇଁ ଫ୍ଲାଟ୍ ଲାଗୁଥିଲା।
ଆଜ୍ଞା।
ତୁମେ ଯେଉଁ ଆଳାପଟା କଲ ସେଟା ଟିକେ ଫ୍ଲାଟ୍ ଲାଗିଲା। ଓକେ, ତ ଫିଲ୍ରେ ଗାଉଥିଲ, ଯେମିତି ପ୍ରଜ୍ଞା ଦିଦି କହିଲେ ତୁମକୁ କି ଗୋଟେ ଗୋଟେ ଜାଗା ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲ, ତୁମେ ଜାଣି ବି ପାରିଲ ସେଇଟା। ଓକେ, I Hope ତୁମେ ଆକ୍ଚୁଆଲି ଜାଣିପାରିଛ। ଯଦି ଜାଣିପାରିଛ ତାହେଲେ ଡେଫିନେଟଲି ସେଇଟାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବ। ଓକେ, ବାକି ଓଭରଅଲ୍ ଭଲ ଲାଗିଲା। Thank you, all the best.
Thank you. Thank you.
Thank you. Baida ଭାଇ?
ଗୋଟେ ବଢ଼ିଆ କମ୍ପୋଜିସନ୍ର ଗୀତ ଇଏ, ସ୍ୱର୍ଗତ ଶାନ୍ତି ଭାଇଙ୍କର ଗୀତ। ମୁଁ କହିବି ଏଇ କଥା ଯେ ଗୋଟେ ଜେନେରାଲି ଗୋଟେ ଲଭ୍ ଗୀତ ଗାଇବା, ଡ୍ୟାନ୍ସ ଗୀତ ଗାଇବା, ଇଏ ଗୋଟେ ଅଲଗା ଜୋନର ଗୀତ। ତେଣୁ ଏଭଳିଆ ଗୋଟେ ଗୀତକୁ ସେ ଷ୍ଟେପ୍ ନେଇଛି ମାନେ ନିହାତି ତା ଭିତରେ ସେତିକି ଯୋଗ୍ୟତା ଅଛି, ସେ ଗାଇପାରିବ। ତେଣୁ ସମୟ ସମୟର କଥା, କେଉଁଠି କେତେବେଳେ ସୁର ଲାଗେ ଲାଗେନି, କିନ୍ତୁ ଓଭରଅଲ୍ ବଢ଼ିଆ ଲାଗିଲା ମୋତେ। ଆଉ ଏଭଳିଆ ଗୀତକୁ ସେ ଷ୍ଟେପ୍ ନେଇଛି ମାନେ ଏଇଟା ବଡ଼ କଥା। ଆଉ ତାର ଦେଖାଯାଉଛି ସେ ଭବିଷ୍ୟତ ବହୁତ ବଢ଼ିଆ ଗାଇପାରିବ। ମୋ ତରଫରୁ ତ ମୁଁ କହିବି କେଉଁଠି ନାଖୁନା ତ ଟିକେ ରହିବ, କିନ୍ତୁ ଓଭରଅଲ୍ ବଢ଼ିଆ performance।
Thank you sir.
Thank you. Thank you so much judges. ପଚାରିବାକୁ ଚାହିଁବି କେମିତି ଲାଗିଛି ଆମର ମହାଜଜ୍ ସିକୁନି ଭାଇନା?
ଆହାନା
ଆଜ୍ଞା ସାର୍।
ନାଁଟା ତ ବହୁତ ଡିଫରେଣ୍ଟ, ନିଆରା, ଅଲଗା ନା। ଏ ଗୀତଟା ଏତେ ଇମୋସନାଲ ଗୀତ, ସମସ୍ତେ ଏ କଥାରୁ କଥା ବାହାରିଲା ଯେ ସମସ୍ତଙ୍କ କାହାଣୀ ଅଧା ଜାଣଙ୍କ ପାଇଁ, ସମସ୍ତଙ୍କ ପାଇଁ କାହା ପାଇଁ ନା କାହା ଅଧା। ଏ ଗୀତର ଯାହା ଡିମାଣ୍ଡ କରୁଛି, ଯେମିତି ବି ଗୀତ ଦରକାର କରୁଥିଲା, ସିଏ ତାର ଚେଷ୍ଟା କରିଛି, 100% ଚେଷ୍ଟା କରିଛି। ଆଉ ସେ ଗାଇଲା ବେଳେ ବି ତା ଭିତରେ ହସ ଥିଲା, ସେ ପ୍ରସନ୍ନତା ଥିଲା, ତାମାନେ ସିଏ ତା ଭିତରେ ମଜିକି ଥିଲା, ହଜିକି ଥିଲା ସେ ଗୀତ ଭିତରେ। ଏବଂ ଯେତେବେଳେ ଓପନିଂ, ଭେରି ଷ୍ଟାର୍ଟିଂ ଓପନିଂ ନୋଟ୍ରେ ଜନ୍ମ ଦେଇଛୁ ଯେ ଜନ୍ମ ଦେଇନୁ ସିନା ଗାଇଲା ବେଳକୁ, ଅନେଷ୍ଟଲି ଦ ଫାର୍ଷ୍ଟ ଟଚ୍ଟା ଗୋଟେ ନମିତାଙ୍କ ଭଏସ୍ର ଲାଗିଲା। ଓପନିଂଟା ତା ଭଏସ୍ର ଟିମ୍ବରଟା କାଟକି ଲାଗିଲା ମୋତେ। ତ ତା ଭଏସ୍ର ଟିମ୍ବରଟା ଭଲ ଅଛି, ପ୍ଲେବ୍ୟାକ୍ ଭଏସ୍ ଅଛି, ଆଉ ଗାୟିକୀରେ ଫିଲ୍ ଅଛି। ବାକି ନର୍ମାଲି ସମୟ ଲାଗିବ, ଏସବୁ ଛୋଟ ଛୋଟ କଥା। ବଟ୍ ଗୋଟେ ଜିନିଷ ମଜା, ଯାହା ବି ତମେ ପାଉଛ ନା, ଦିଲ ସେ ଗାଅ, ହୃଦୟ ସହିତ ଗାଅ। Don't result ପାଇଁ ଅପେକ୍ଷା କରିବା ଦରକାର ନାହିଁ, ଭଲ ଗାଇଲି, ଖରାପ ଗାଇଲି, କି ମୁଁ ଆଗକୁ ଯିବି ନ ଯିବି। ଯେତେବେଳେ ଯେଉଁ ସମୟରେ ଯେଉଁଟା ଗାଉଛ ପୁରା ତମ ଦିଲ ସେ, ତାହେଲେ କ'ଣ ହବ ନା ସମସ୍ତେ ଖୁସି ହେବେ। Thank you.
Thank you sir.
Thank you so much. Arun ଭାଇ?
ମୁଁ ଗୋଟେ କଥା କହିବି, ଯେତେବେଳେ ଯିଏ ବି ଜେନେରାଲି ଝିଅମାନେ ଯେତେବେଳେ ଘରୁ ବାହାରନ୍ତି, ବାହାରକୁ ମାର୍କେଟ ଯାଆନ୍ତୁ ବା କୌଣସି ଫଙ୍କସନ୍କୁ ଯାଆନ୍ତି, ସେତେବେଳେ ସଜ ହେଇକି ବାହାରନ୍ତି ଜେନେରାଲି। ଏବଂ ମୋତେ ଲାଗେ ସିଏ ନିଜ ଅନୁସାରେ ଆଇନା ପାଖରେ ବସିକିରି ସମ୍ପୂର୍ଣ୍ଣ ନିଜକୁ ସଜେଇ ନ ସଜେଇଲା ପର୍ଯ୍ୟନ୍ତ ସେ ଯାଏ ନାହିଁ ବାହାରକୁ, ନାଇଁ କି? ସେ ତାକୁ ଲାଗିବ ନାଇଁ ମୁଁ ଠିକ୍ ସଜ ହେଲି, ଏବେ ବାହାରକୁ ବାହାରିବି ତା ଅନୁସାରେ। କିନ୍ତୁ ଆମେ ଯେତେବେଳେ ଦେଖୁ ଆମକୁ କ'ଣ ଲାଗେ, ଖରାପ ଲାଗେ, ଭଲ ଲାଗେ, ସେଇଟା ଅଲଗା କଥା, କିନ୍ତୁ ତା ଅନୁସାରେ ସେ ସମ୍ପୂର୍ଣ୍ଣ ସଜ ହେଇକି ଯାଇଥାଏ। ସେ ମଧ୍ୟ ସେଇଆ, ତା ଅନୁସାରେ ସେ ଯେତିକି ପାରିଛି, ଯେତିକି ଜାଣିଛି, ଯେତିକି ବୁଝିଛି, ସେ ସେତିକି ଗାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କ'ଣ ଲାଗୁଛି ସେଇଟା ଆମେ କହିବା କଥା, ଆମେ କହିବା ନିହାତି ଭାବରେ ସେ ତା ଅନୁସାରେ ଚେଷ୍ଟା କରିଛି। ବାକି ଗ୍ରୁମ୍ ହେବ, ଆଗକୁ ଆଗକୁ ସେ ଭଲ ଗାଇବ, ଏ ଆଶା ବିଶ୍ୱାସ ଅଛି। ଭାବୁଛି ଭଲ ଗାଇବ ବୋଲି। ଆହାନା ପାଖରୁ ଆହା ଯେମିତି ନା ନ ଆସେ, ଖାଲି ଆହା ଆସିବା। ଯେତେବେଳେ ଗାଇବ ସେତେବେଳେ ଆହା ଆସିବା ଦରକାର, ତାପରେ ନା ଆସିଲେ ଅସୁବିଧା।
ଆଜ୍ଞା।
ଆହା ନା ଏଇଟା ନ ଆସୁ, ଆହାନା ପାଖରୁ ଆହା ଆସୁ, ଏତିକି ଆଶା ରଖିବି।
ଆଜ୍ଞା।
ନାଇଁ, ମୁଁ କହିବି ଆହା ନୁହଁ, ଆହ। ଆହାଟା ପୁଣି ଦୁଃଖ ହେଇଯାଉଛି।
ନାଇଁ, ଆହା ଆହା
ଆହା ଆହା ଆହାର ପୁଣି ବହୁତ କଥା ଅଛି ନା।
ଆହା
ଆହା ତ ଆହାଟା ତ ଆହାର ଯୋଉ ୱାଓ ନୋଟଟା।
ଏଇଆ ଆସୁ। ଭାଇନା, ମୁଁ ଶବ୍ଦଟା କହିଲି, ଭାଇନା ଯେହେତୁ ଅଭିନେତା, ଗୀତିକାର, ନିର୍ଦ୍ଦେଶକ, ସନ୍ ମ୍ୟୁଜିକ୍ର ପ୍ରତିଷ୍ଠାତା, ଏତେ ବଡ଼ ଅଭିନେତା, ଏତେ ବଡ଼ କଳାକାର, ତେଣୁ ସିଏ ଗୋଟେ ଶବ୍ଦକୁ କେମିତି କୁହାଯାଇପାରେ ଏବଂ କେମିତି କହିଲେ ତାର ଭାବ, ତାର ଅର୍ଥ କ'ଣ ହୁଏ, ଭାଇନା ଆଜି କହିଲେ।
ଏକ୍ଜାକ୍ଟଲି, ମୁଁ ଏବେ ଜଷ୍ଟ ସେଇ ହିଁ କହିବାକୁ ଆସିଲି, ନିର୍ଦ୍ଦେଶକ, ସେଥିପାଇଁ ଏମିତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ ଅଛନ୍ତି ବୋଲି। Yes,
ଏବଂ ସେଇ ଯେଉଁ ଭାବ ଆଉ ଅର୍ଥ ନିହାତି ବୁଝିବା ଦରକାର ପ୍ରତି ସିଙ୍ଗର ମାନଙ୍କୁ।
ତେଣୁ ଏମିତି ହେବା କଥା, ଆହା ନା, ଏଇଟା ହିଁ ଦରକାର।
ହଁ ନା, ଏଇଟା ଦରକାର ଥିଲା।
Thank you, sir.
thank you so much, thank you. ତେଣୁ ଆହାନା, ମାର୍କସ୍ ତ ହିଡେନ୍ ରହିବ। Let's hope for the best. I wish.
Thank you.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।